ଆସନ୍ତା ଶୁକ୍ରବାର ଟ୍ରମ୍ପ ପୁଟିନ ଭେଟଘାଟ। ଆମେରିକାର ଆଲାସ୍କାରେ ହେବ ବୈଠକ। ୟୁକ୍ରେନରେ ଶାନ୍ତି ଫେରାଇ ଆଣିବାକୁ ଏକାଠି ବସିବେ ଦୁଇ ସୁପର ପାୱାର ଦେଶର ସୁପ୍ରିମ ଲିଡର। ଏହି ବୈଠକକୁ ସ୍ୱାଗତ କରିଛି ଭାରତ। ୟୁକ୍ରେନରେ ଚାଲିଥିବା ସଂଘର୍ଷର ସମାପ୍ତ ସହିତ ଶାନ୍ତିର ନୂଆ ସମ୍ଭାବନା ସୃଷ୍ଟି କରିବ। ଶାନ୍ତି ପ୍ରତିଷ୍ଠା ପାଇଁ ସମସ୍ତ ପ୍ରକାରର ସହାୟତା ପ୍ରଦାନ କରିବାକୁ ଭାରତ ପ୍ରସ୍ତୁତ ବୋଲି ଏମ୍ଇଏ ପକ୍ଷରୁ କୁହାଯାଇଛି। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ ଥର କହିଛନ୍ତି, ବର୍ତ୍ତମାନ ଯୁଦ୍ଧର ସମୟ ନୁହେଁ। ତେଣୁ ଭାରତ ଏହି ଶୀର୍ଷ ବୈଠକକୁ ସ୍ୱାଗତ କରିବା ସହିତ ଶାନ୍ତି ପାଇଁ ପ୍ରୟାସରେ ସବୁ ପ୍ରକାରର ସହଯୋଗ କରିବାକୁ ପ୍ରସ୍ତୁତ ଅଛି। 2021 ପରେ ପ୍ରଥମ ଥର ପାଇଁ ଆମେରିକା ରଷିଆ ଶୀର୍ଷ ବୈଠକ ହେବ ଏବଂ ଟ୍ରମ୍ପ କହିଛନ୍ତି, ଶାନ୍ତି ପାଇଁ ଉଭୟ ରୁଷ ୟୁକ୍ରେନର କିଛି ଅଞ୍ଚଳ ବଦଳ ହୋଇପାରେ। ସେପଟେ ୟୁକ୍ରେନ ରାଷ୍ଟ୍ରପତି ସ୍ପଷ୍ଟ କରିଦେଇଛନ୍ତି, ୟୁକ୍ରେନ ଅଞ୍ଚଳକୁ ରୁଷକୁ ଦିଆଯିବ ନାହିଁ। ଶାନ୍ତି ଆଲୋଚନାରେ ୟୁକ୍ରେନକୁ ସାମିଲ କରାଯାଉ। ଜେଲେନ୍ସ୍କି କହିଛନ୍ତି, ଆମ ମାଟିରେ ଯୁଦ୍ଧ ହେଉଛି, କିନ୍ତୁ ଯୁଦ୍ଧସ୍ଥଳଠାରୁ ବହୁ ଦୂରରେ ୟୁକ୍ରେନ ବିନା ଆଲୋଚନା ହେଉଛି। ୟୁକ୍ରେନ ତାର ଅଞ୍ଚଳକୁ ଜବରଦଖଲକାରୀଙ୍କୁ ଦେବ ନାହିଁ। ଦୀର୍ଘସ୍ଥାୟୀ ଶାନ୍ତି ପ୍ରତିଷ୍ଠା ଲାଗି ଆମେ ଟ୍ରମ୍ପଙ୍କ ଓ ସହଯୋଗୀଙ୍କ ମିଳିତ ଭାବେ କାମ କରିବାକୁ ପ୍ରସ୍ତୁତ ରହିଛୁ ଏବଂ ଏହି ଯୁଦ୍ଧ ସାରିବାକୁ ପଡ଼ିବ। ରୁଷକୁ ଏହା ଅନ୍ତ କରିବାକୁ ପଡ଼ିବ। ୟୁକ୍ରେନ ସହମତି ବିନା ନିଷ୍ପତ୍ତି ହେଲେ କୌଣସି ସଫଳତା ମିଳିବ ନାହିଁ ବୋଲି ଜେଲେନ୍ସ୍କି କହିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ଶତପଥୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଆସନ୍ତା ଶୁକ୍ରବାରର ଯେଉଁ ବୈଠକ, ଇଏ ଅନେକ ଗୁରୁତ୍ୱ ବହନ କରୁଛି ଏବଂ କେଉଁଠି ନା କେଉଁଠି ସମ୍ଭାବନା ବଢୁଛି କି ରୁଷ ୟୁକ୍ରେନ ଯୁଦ୍ଧର ଅନ୍ତର?
ଦେଖନ୍ତୁ, ତାର ଦୁଇଟି ପରିଣାମ ହେଇପାରେ। ଗୋଟିଏ ପରିଣାମ ହେଲା ଯେ ବିନା ଜେଲେନ୍ସ୍କିଙ୍କର ପ୍ରେଜେନ୍ସରେ ଯଦି ଆଲୋଚନା ଯଦି ଯାଏ, ତାହେଲେ ଯେ ସେ ଯେ ତାକୁ ଯୋଉ ୟୁକ୍ରେନ କେତିକି ମାନିବ, ସେଟା ହଉଛି ଯେ ସନ୍ଦିହାନ। କାରଣ ହୁଏତ ଟ୍ରମ୍ପ ପ୍ରେସର ପକେଇବେ ପୁଣି ଯେ ଜେଲେନ୍ସ୍କିଙ୍କ ଉପରେ ଯେ ତାଙ୍କୁ ସେ ଯାହା ଡିସାଇଡ କରିବେ ଯେ ତାକୁ ୟୁକ୍ରେନ ମାନି ନେବା ପାଇଁ ତାକୁ ବାଧ୍ୟ କରିବେ। ଯେ କଥା ହଉଛି ଯେ ଦେଖନ୍ତୁ, ଯୁଦ୍ଧ ହଉଛି ୟୁକ୍ରେନରେ। ଯୋଉ ଜେଲେନ୍ସ୍କି ଯୋଉ କଥା କହିଛନ୍ତି, ସେ ପୁରା ଏକଦମ ଠିକ କଥା ଏକଦମ। କାରଣ ଯୁଦ୍ଧ ହଉଛି ୟୁକ୍ରେନରେ, ୟୁକ୍ରେନ ବାସୀ ସେମାନେ ହଇରାଣ ହଉଛନ୍ତି, ସେମାନେ ମରୁଛନ୍ତି। କିନ୍ତୁ ଇଏ ୟୁକ୍ରେନ ଆଉ ଯଦି ରୁଷିଆ ଆଉ ଯୋଉ ଆମେରିକା ସେମାନେ ଡିସାଇଡ କରିବେ ଯେ ୟୁକ୍ରେନର ଭାଗ୍ୟ, ଏଇଟା ଗୋଟେ ନିହାତି ଅଗଣତାନ୍ତ୍ରିକ ପରମ୍ପରା। ଯଦି ବି କୌଣସି ଶାନ୍ତି ଆଲୋଚନା ହୁଏ, ସେଥିରେ ଜେଲେନ୍ସ୍କି, ୟୁକ୍ରେନ ନିଶ୍ଚିତ ଭାବରେ ଭାଗ ନେବା ଦରକାର ହେଲା। ଦ୍ୱିତୀୟ କଥା ହେଲା, ଯୋଉ ଆଲୋଚନା ହବ, କାରଣ ଆମେ ଜାଣିଛୁ Putin is a very hard task master। କାରଣ ସେ ତାଙ୍କୁ ଯେ କୌଣସି ପ୍ରକାର ମନେଇବା ଭାରି କଷ୍ଟ। କାରଣ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ରୁଷିଆ ଆଉ ୟୁକ୍ରେନର ତାଙ୍କର ଯୋଉ ଷ୍ଟାଣ୍ଡ ଯୋଉ ଯେ ସେ ପୁରା ଭିନ୍ନ ଷ୍ଟାଣ୍ଡ। କାରଣ ୟୁକ୍ରେନ ଚାହୁଁଛି ଯେ ମୁଁ ମୋ ଜମିରୁ ଇଞ୍ଚେ ଦେବି ନାହିଁ, ଆଉ ରୁଷିଆ ଚାହୁଁଛି ଯେ ମୋର ଯୋଉ ରୁଷିଆ ଭାଷାଭାଷୀ ଅଞ୍ଚଳ ଯୋଉ ରହିଛି, ସେଗୁଡାକ ରୁଷିଆ ସାଙ୍ଗରେ ମିଶିଯାଉ। ତେଣୁ ଇଏ ଦୁଇଟା ପୁରା ବିରୋଧାତ୍ମକ ତାଙ୍କର ପୋଜିସନ ଦୁଇ ଜଣ ତାଙ୍କର। ତେଣୁ ସେଇଥିପାଇଁ ଏଇ ଦୁଇ ଜଣଙ୍କର ତାଙ୍କର ପୁଣି ଏଗ୍ରିମେଣ୍ଟ ତାକୁ କରେଇବା ଭାରି କଷ୍ଟ ହବ। କିନ୍ତୁ ମତେ ଯାହା ଲାଗୁଛି, ଟ୍ରମ୍ପ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, ବ୍ୟକ୍ତିଗତ ସ୍ୱାର୍ଥ ଏଇଥିପାଇଁ ମୁଁ କହୁଛି, ହୁଏତ ସେ ନୋବେଲ ପିସ୍ ପ୍ରାଇଜ ର ଯୋଉ ଇଏ ପାଇଁ ସେ ୟୁକ୍ରେନର ସ୍ୱାର୍ଥକୁ ଜଳାଞ୍ଜଳି ଦେବାଟା କିଛି ବହୁତ ବଡ କଥା ନୁହେଁ। କାରଣ ସେ ଏଭଳିଆ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି ଯୋଉଥିରେ କି ୟୁକ୍ରେନର କ୍ଷତି ହବ, କିନ୍ତୁ ସିଏ ସାରା ବିଶ୍ୱକୁ ଦେଖେଇବା ପାଇଁ ଚାହାନ୍ତି ଯେ ମୁଁ ହଉଛି ଯେ ଶାନ୍ତିର ବାର୍ତ୍ତା ଚାରିଆଡେ ହଉଛି ଯେ କହୁଛି, ଯୁଦ୍ଧ ବନ୍ଦ କରଉଛି, ମୁଁ ଶାନ୍ତିର ବାର୍ତ୍ତା ମୁଁ ଚାରିଆଡେ ପ୍ରଚାର କରୁଛି। ଇଏ ବାହାବା ନେବା ପାଇଁ ମଧ୍ୟ ଯେ ଏଇ ପ୍ରକାରର କିଛି ନା କିଛି ଆଲୋଚନା ବା ନିଷ୍ପତ୍ତି କିଛି ହେଇପାରେ।
ଏବଂ ପ୍ରଥମରୁ ଭାରତ ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି। ଭାରତ ସବୁବେଳେ ନ୍ୟୁଟ୍ରାଲ ରହି ଆସିଛି ଏବଂ ଶାନ୍ତି ଫେରି ଆସୁ ଏକଥା ଭାରତ ବି ଚାହୁଁଛି। ସେଥିପାଇଁ ଏ ବୈଠକକୁ ଭାରତ ମଧ୍ୟ ସମର୍ଥନ କରୁଛି। ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ରବୀନ୍ଦ୍ର ଶତପଥୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।